ଆଜି ପବିତ୍ର ହନୁମାନ ଜୟନ୍ତୀ ବା ଓଡ଼ିଆ ନବବର୍ଷ। ଏହି ନବବର୍ଷରେ ସମଗ୍ର ଭାରତବର୍ଷ ଚଳଚଞ୍ଚଳ ହୋଇଥିବା ବେଳେ ପାରଳାଖେମୁଣ୍ଡିରେ ମଧ୍ୟ ସମସ୍ତ ହନୁମାନ ମନ୍ଦିର ଚଳଚଞ୍ଚଳ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ପହଞ୍ଚୁ ପାରଳାଖେମୁଣ୍ଡି ସ୍ଥିତ ମହାବୀର ସିଦ୍ଧପୀଠଠାରେ। ଏଠାରେ ବିଶ୍ୱ କଲ୍ୟାଣ ପାଇଁ 3 ଦିନ ଧରି ହୋମଯଜ୍ଞ ଜାରି ରହିଥିବା ବେଳେ ଭକ୍ତଙ୍କ ସମାଗମ ମଧ୍ୟ ରହିଛି। ମୋ ପଛର ଦୃଶ୍ୟ ଦେଖିପାରୁଥିବେ କିଭଳି ଭକ୍ତମାନେ ଆସୁଛନ୍ତି ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ, ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଭକ୍ତଙ୍କର ସମାଗମ ରହିଛି। ଆମ ସହିତ ପୂଜାରୀ ମହାଶୟ ଅଛନ୍ତି। ଆଜ୍ଞା, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। କ'ଣ କହିବେ, କିଭଳି ପୂଜାର୍ଚ୍ଚନା ଜାରି ରହିଛି, କେତେ ଦିନ ହେଲା ଏଠି ହୋମଯଜ୍ଞ ରହିଛି, କ'ଣ ରୀତିକାନ୍ତି ଆଜି ରହିଛି, କ'ଣ କହିବେ?
ଜୟ ଜଗନ୍ନାଥ। ପାରଳାଖେମୁଣ୍ଡିର ପଶ୍ଚିମ ଭାଗରେ ଥିବା ସିଦ୍ଧ ମହାବୀର ମନ୍ଦିରର ଇଏ ହେଉଛି 23ତମ ବିଶ୍ୱ କଲ୍ୟାଣ ସଙ୍କଟମୋଚନ ମହାଯଜ୍ଞ। ଆଜିକୁ ତୃତୀୟ 3 ଦିନ ହେଲା ଏ ମହାଯଜ୍ଞ ଅନୁଷ୍ଠାନ ଚାଲିଛି। 1 ଲକ୍ଷ ଆହୁତି ସଙ୍କଟମୋଚନଙ୍କର ହୁଏ। ପ୍ରଥମ ଦିନ ଆମର ଅଙ୍କୁରାରୋପଣ ହୋଇଥିଲା, ଦ୍ୱିତୀୟ ଦିନ ଜଳଯାତ୍ରା ହେଇକି ବେଦୀ ପ୍ରତିଷ୍ଠା ହେଲା, ତୃତୀୟ ଦିନ ଗତକାଲି, ଦ୍ୱିତୀୟ ଦିନ ଗତକାଲି ଶ୍ରୀରାମ ତାରକ ମନ୍ତ୍ରରେ ସହସ୍ରାହୁତି ହେଲା ଏବଂ ରାମଙ୍କର ଷୋଡ଼ଶୋପଚାର ହେଲା। ଆଜି ମହାପୂଜା ବସିଛି। ମହାପୂଜାରେ ମା ପ୍ରଭୁ ହନୁମାନଙ୍କର ସଙ୍କଟମୋଚନଙ୍କର ମହା ଷୋଡ଼ଶୋପଚାର ହେବ, ଫଳ ସମର୍ପଣ ହେବ ଏବଂ ସହସ୍ରାହୁତି ଆରମ୍ଭ ହୋଇସାରିଛି।
ଆଜି କେତେ ଭକ୍ତଙ୍କ ସମାଗମ ରହିଛି?
ଏଠି ପ୍ରାୟ ଯିବା ଆସିବା ହେଇକି 7,000ରୁ 10,000 ଭକ୍ତଙ୍କର ସମାଗମ ହେଉଛି। ଆମେ 5,000 ଲୋକଙ୍କର ଅନ୍ନପ୍ରସାଦ ମଧ୍ୟ ବିତରଣ କରିବା ପାଇଁ ପ୍ରସ୍ତୁତ କରାହେଇଛି।
ଯାହା ପଣା ବଣ୍ଟନ ମଧ୍ୟ ରହିଛି।
ପଣା ବଣ୍ଟନ ଏସବୁ, ଏ ପଣା ବଣ୍ଟନ ସକାଳୁ ଆରମ୍ଭ ହେଲା, ସନ୍ଧ୍ୟା ପର୍ଯ୍ୟନ୍ତ, ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଚାଲିବ। ଆଉ ଯେଉଁମାନେ ବି ଆସିବେ ଅନ୍ନ ଯଜ୍ଞରେ, କିଏ ଖାଲି ପେଟରେ ଯିବେନି, ସେଇଭଳିଆ ବ୍ୟବସ୍ଥା ମଧ୍ୟ ଆମର ଏଠି କରାହେଇଛି।
ଆମେ ଦେଖୁଥିଲୁ କେତେ ପୂଜକ ପ୍ରାୟ ନିୟୋଜିତ ଅଛନ୍ତି ଏଠି।
ଏଠି ଆମର ସବୁଠୁ ବଡ଼ ଭାଗ୍ୟବାନ କଥା, ଯେଉଁ ପଞ୍ଜିକା ଗଣନାକାର ଡକ୍ଟର ପଣ୍ଡିତ ସୁଦର୍ଶନ ତ୍ରିପାଠୀ 3 ଦିନ ହେଲା ଆମର ଏଠି ପ୍ରଚାରକ ରୂପରେ ଅଛନ୍ତି। ଆଚାର୍ଯ୍ୟ ରୂପରେ ପଣ୍ଡିତ ଜଗନ୍ନାଥ ରଥ ଶର୍ମା ଅଛନ୍ତି, ପଣ୍ଡିତ ସନ୍ତୋଷ ତ୍ରିପାଠୀ ଅଛନ୍ତି, ତାରିଣୀ ଚରଣ ତ୍ରିପାଠୀ ଅଛନ୍ତି, ବଳିପ୍ରସାଦ ଦାସ ଅଛନ୍ତି, ଆମ ସହିତ ଜିତେନ୍ଦ୍ର ପଣ୍ଡା ଅଛନ୍ତି। ଏଭଳିଆ 11 ଜଣ ବ୍ରାହ୍ମଣକୁ ଆମେ ଏଠି ବରଣ କରିଛୁ। ଜାପକ, ବ୍ରାହ୍ମଣ, ବ୍ରହ୍ମା, ଆଚାର୍ଯ୍ୟ ହିସାବରେ 11 ଜଣ ବ୍ରାହ୍ମଣ ଏଠି ପରିଶ୍ରମ କରୁଛନ୍ତି।
ଯାହା ପୂଜକ ଆମକୁ କହୁଥିଲେ ନା ସଙ୍କଟ ମୋଚନ ସବୁବେଳେ ସଙ୍କଟ ମୋଚନ ଭାବରେ ରହିଥାନ୍ତି, ଯାହା ବିଶ୍ୱ କଲ୍ୟାଣ ପାଇଁ ଏଠି ପୂଜା ଅର୍ଚ୍ଚନା ଜାରି ରହିଛି। ଅନ୍ୟ କିଛି ଭକ୍ତ ଅଛନ୍ତି ଆଉ କମିଟିର ସଦସ୍ୟ ମଧ୍ୟ ଅଛନ୍ତି, ଆମେ ପଚାରିବୁ ଯେ ଆଜ୍ଞା କ'ଣ କହିବେ, କେତେବେଳେ ଆସିଲେ, ଭଗବାନଙ୍କର ଦର୍ଶନ କଲେ କି, କ'ଣ ରୀତିକାନ୍ତି ଏଠି ରହିଛି, କ'ଣ କହିବେ?
ସମସ୍ତଙ୍କୁ ପବିତ୍ର ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ଏବଂ ବିଷୁବ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଉତ୍ସବ ପାଳନ ହିସାବରେ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି ଏବଂ ସମସ୍ତ ଯେଉଁମାନେ ବି ଓଡ଼ିଆ ଅଛନ୍ତି, ଏଇଠି ଥାଆନ୍ତୁ କି ବିଶ୍ୱରେ ଯେଉଁଠି ଥାଆନ୍ତୁ, ଆମେ ଆଜି ନିଜକୁ ଗର୍ବିତ ଅନୁଭବ କରୁଛୁ, କାରଣ ଓଡ଼ିଆ ନବବର୍ଷ ବୋଲି ଗୋଟେ ବର୍ଷ ଯାହାକି ଭାଷା, ସାହିତ୍ୟ, ସଂସ୍କୃତିରେ ଲିପିବଦ୍ଧ ହେଇଛି। ଆମେ ଓଡ଼ିଆ ହିସାବରେ ନିଜକୁ ଗର୍ବ ଅନୁଭବ କରୁଛୁ।
ଯେଉଁ ଆମେ ସୂଚନା ନେଉଥିଲେ, ଆମଠି ମଧ୍ୟ କମିଟିର ସଦସ୍ୟ ଅଛନ୍ତି। ଭାଇ, ଆପଣଙ୍କ ନାମ କ'ଣ, କ'ଣ କହିବେ,
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ମୁଁ ସୁନୀଲ କୁମାର ଦାସ, ପାରଳାଖେମୁଣ୍ଡିର ଶ୍ରୀ ସିଦ୍ଧ ମହାବୀର ହନୁମାନ ମନ୍ଦିର କମିଟି ତରଫରୁ 3 ଦିନ ଧରି ସିଦ୍ଧ ମହାବୀରଙ୍କ ପୀଠରେ ବିଶ୍ୱ ଶାନ୍ତି ନିମନ୍ତେ ହୋମଯଜ୍ଞ ଜାରି ରହିଛି।
କେତେ ଖୁସି ଲାଗୁଛି କ'ଣ?
ବହୁତ ଖୁସିରେ ଅଛୁ। ପ୍ରାୟ 10 ଦିନ ହେଲା ଭଗବାନଙ୍କର କାର୍ଯ୍ୟ ସଫଳ ହେବା ପାଇଁ ଆମେ ଜାରି ରହିଛୁ, କମିଟି ଜାରି ରଖିଛୁ, ବହୁତ ପରିଶ୍ରମ କରିଛୁ, ବହୁତ ଖୁସି ଲାଗୁଛି ଭଗବାନଙ୍କ ପାଇଁ କାମ କରିବାରେ। ଆଉ ଶାନ୍ତି ମହାଯଜ୍ଞ ଚାଲିଛି, ପଣା ବଣ୍ଟନ ଚାଲିଛି ବାହାରେ, ଆଉ ଅନ୍ନପ୍ରସାଦ ପାଇଁ ମଧ୍ୟ ପ୍ରସ୍ତୁତି ହେଇସାରିଲାଣି। ଆଉ ଲୋକଙ୍କର ଅପେକ୍ଷା ଭଗବାନଙ୍କର ସିଆଡ଼େ ନୀତିକାନ୍ତି ଚାଲିଛି। ନୀତିକାନ୍ତି ସରିଲା ବାଦେ ଅନ୍ନପ୍ରସାଦ ଭୋଗ ଲଗେଇ ଭଗବାନ ସମସ୍ତଙ୍କ ଆଗରେ ଅନ୍ନପ୍ରସାଦଟା ବଣ୍ଟନ ଚାଲିବ। ଆଉ ପଣା ତ ବଣ୍ଟନ ସନ୍ଧ୍ୟା ଯାଏଁ ଜାରି ରହିବ। ଆଉ ଲୋକ ବହୁତ ଭିଡ଼ ଅଛନ୍ତି, ବହୁତ ଲୋକ ବି ଆସୁଛନ୍ତି, ବହୁତ ଖୁସି ଲାଗୁଛି। ପ୍ରାୟ 3 ଦିନ ହେଲା ଆମେ ଅନ୍ନପ୍ରସାଦ ଜାରି ରଖିଛୁ। ବହୁତ ଲୋକ ମଧ୍ୟ, ବହୁତ ଶ୍ରଦ୍ଧାଳୁ ଆସିକି ବହୁତ ଖୁସିରେ ଏଇଠି ବହୁତ ଆନନ୍ଦରେ ହନୁମାନ ଚାଳିଶା ପାଠ କରି ଯାଉଛନ୍ତି। ଏତିକି କହିବି।
ଯେଉଁ ସଦସ୍ୟ ରହିଥିଲେ ସିଦ୍ଧ ହନୁମାନ ପୀଠର ଯେଉଁ କମିଟି ସଦସ୍ୟ ଥିଲେ, ଆଉ ଗୋଟିଏ ଭକ୍ତ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କେତେବେଳେ ଆସିଲେଣି, କ'ଣ ଭଗବାନଙ୍କର ଏଠି ବିଶ୍ୱାସ କ'ଣ ରହିଛି? ଯାହା ଦେଖୁଥିଲେ ଭକ୍ତଙ୍କର ବହୁତ ସମାଗମ ଆମେ ଏଠି ଦେଖିପାରୁଥିଲେ।
ହଁ, ପ୍ରଥମେ ହନୁମାନ ଜୟନ୍ତୀ ତଥା ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ।
ପ୍ରକୃତରେ ବହୁତ ଜାଗାରେ ହନୁମାନ ଜୟନ୍ତୀ ପାଳନ ହେଉଛି ମହା ଆଡ଼ମ୍ବରରେ ଆମର ପାରଳାଖେମୁଣ୍ଡିଠାରେ, କିନ୍ତୁ ବିଶେଷ କରି ଏ ଜାଗା ମୋତେ ଏଥିପାଇଁ ଭଲ ଲାଗେ, ଏଇଠି ଅନେକ ବ୍ରାହ୍ମଣ, ଦିଗ୍ଗଜ ବ୍ରାହ୍ମଣଙ୍କର ସମାବେଶ, ଅନେକ ଶ୍ଲୋକ ଏବଂ ମନ୍ତ୍ର ଉଚ୍ଚାରଣ ଏସବୁ ଅତି ଉଚ୍ଚ ଧରଣର ଭଲ ଲାଗେ। ଏବଂ ବିଶେଷ କରି ବହୁ ଭକ୍ତ ସମାଗମ, ମାନେ ସକାଳ 7ରୁ ରାତି ପର୍ଯ୍ୟନ୍ତ ପ୍ରାୟ 8-10 ହଜାର ଭକ୍ତ ର କଣ୍ଟିନ୍ୟୁଏସନ୍ ଯେଉଁଟା ଚାଲିଥାଏ। ସେଥିପାଇଁ ଏଇ ଜାଗାଟାକୁ ମୋତେ ବିଶେଷ ସହରରୁ ଟିକେ ବାହାର ଲାଗେ ଏବଂ ବହୁତ ଭଲ ଲାଗେ ଏଠି। ସେଥିପାଇଁ ମୁଁ ପ୍ରତିବର୍ଷ ଏଠି ଆସେ।
ଭକ୍ତ ସୂଚନା ଦେଉଥିଲେ, ସମସ୍ତ ହନୁମାନ ମନ୍ଦିର କୁହନ୍ତୁ, ସମସ୍ତ ମଠ ମନ୍ଦିର କୁହନ୍ତୁ, ସବୁ ମନ୍ଦିରଠାରୁ ଏଠି ଭିନ୍ନ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ନା ଏଥିରେ ମନ୍ତ୍ର ଓ ହୋମ ଯଜ୍ଞରେ କମ୍ପନ ଉଠୁଛି। ଆମେ ଯେଉଁ ଭକ୍ତଙ୍କର ସମାବେଶ ଦେଖୁଛେ ଗୋଟେ ଆଧ୍ୟାତ୍ମିକ ସ୍ଥିତିରେ, ନା ପାରଳାଖେମୁଣ୍ଡି ବାହାରେ ଯେଉଁ ଦେଖୁଛେ, ଆମେ ବିଭିନ୍ନ ମନ୍ଦିର ଦେଖିଥିବା, ଏଠାକାର ପୂଜା ରୀତିକାନ୍ତି କିଛି ନିଆରା ରହିଛି। ନା ଏଠି ବହୁ ଜ୍ଞାନୀ ଗୁଣୀ ପଣ୍ଡିତଙ୍କର ପୂଜା ସାଧନା ରହିଛି। ଏଠି ଭକ୍ତଙ୍କର ଗହଳି ଜାରି ରହିଛି। ଆମେ ଏଭଳି ଦୃଶ୍ୟ ଦେଖୁଥିଲେ, ଯାହା ରହିଛି ମା ସିଦ୍ଧ ବୀର ପୀଠ। ଏଠି 3 ଦିନ ଧରି ହୋମ ଯଜ୍ଞ ହେଉଥିବା ବେଳେ ଭକ୍ତଙ୍କର ବହୁ ସମାଗମ ରହିଥିଲା। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।